ଧାମନଗରରେ ବିଜେଡିର ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ସ୍ଥାନୀୟ ମୁସ୍ତାଫାପୁର ପଞ୍ଚାୟତ କାଳିପଡ଼ିଆଠାରୁ ଏକ ଶୋଭାଯାତ୍ରା ବାହାରି ଦୋବଲ ଓ ଧାମନଗର ବଜାର ପରିକ୍ରମା କରିବା ପରେ ଦୋବଲ ହାଇସ୍କୁଲ ପଡ଼ିଆରେ ପହଞ୍ଚିଥିଲା। ସେଠାରେ ଏକ ସଭାର ଆୟୋଜନ କରାଯାଇଥିଲା। ଏହି ସଭାରେ ବିଜେଡି ନେତା ପ୍ରଣବ ପ୍ରକାଶ ଦାସ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ସଭାପତି ଜଗନ୍ନାଥ ସ୍ୱାଇଁ, ଚାନ୍ଦବାଲି ବିଧାୟକ ବ୍ୟୋମକେଶ ରାୟ, ଭଣ୍ଡାରୀପୋଖରୀ ବିଧାୟକ ସଞ୍ଜୀବ ମଲ୍ଲିକ, ପୂର୍ବତନ ସାଂସଦ ମଞ୍ଜୁଲତା ମଣ୍ଡଳ, ପୂର୍ବତନ ବିଧାୟକ ରାଜେନ୍ଦ୍ର ଦାସଙ୍କ ସମେତ ବହୁ ବିଜେଡି ନେତା ଓ କର୍ମୀ ଯୋଗ ଦେଇଥିଲେ। ଏହି ସଭାରେ ନବୀନଙ୍କ ଲୋକାଭିମୁଖୀ ଯୋଜନା ସମ୍ପର୍କରେ ଆଲୋଚନା କରିବା ସହ ରାଜ୍ୟ ସରକାର ଲୋକଙ୍କୁ ପ୍ରତାରଣା କରିଥିବା ଅଭିଯୋଗ କରିଛନ୍ତି। ଆମ୍ବ ଟାକୁଆ ପ୍ରସଙ୍ଗ ଓ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ଉପରେ ରାଜ୍ୟ ସରକାରଙ୍କ ଉପରେ ବର୍ଷିଛନ୍ତି ବିଜେଡି ନେତା।
ଜନସମ୍ପର୍କ ଅକ୍ଟୋବର 2ରୁ ଜାତିର ଜନକ ମହାତ୍ମା ଗାନ୍ଧୀଙ୍କ ଜନ୍ମ ଜୟନ୍ତୀରୁ ସବୁ ବର୍ଷ ଯେ ଆମର ପଦଯାତ୍ରା ହୁଏ। ଆଜି ମଧ୍ୟ ସେଇଭଳି ଭାବରେ ଜନସମ୍ପର୍କ ପଦଯାତ୍ରା ଆମର ଗାନ୍ଧୀଘାଟ ଠାରୁ ଆରମ୍ଭ ହୋଇଥିଲା। ରାସନ ବି ଠିକ ଭାବରେ ପାଉନାହାନ୍ତି। ଭତ୍ତା ଯେଉଁ ତାଙ୍କର 3000 ଟଙ୍କା ହେବା କଥା, ସେ କଥା ବି ମଧ୍ୟ ପାଇନାହାନ୍ତି। ଯେ ବିଫଳତା ସରକାର ବୋଲି ସମସ୍ତେ ଯେ ଅନୁମାନ କରୁଛନ୍ତି। ଆମେ ଯେତେବେଳେ ଗାଁରେ ପଶିକି ବୁଲିକି ଆସିକି ଦେଖିଲୁ ଯେ ସମସ୍ତେ ସେଇ ଗୋଟିଏ କଥା ଯେ ମିଥ୍ୟା ପ୍ରତିଶ୍ରୁତି ଦେଇ ଯେ ସରକାରକୁ ଆସିଛନ୍ତି।
ଏ ଜନସମ୍ପର୍କ ପଦଯାତ୍ରା ତାର ବିପରୀତ ଭାବରେ ରହିଛି ଯେ କି ରାଜ୍ୟ ସରକାର ଲୋକମାନଙ୍କୁ ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ସେ ପ୍ରତିଶ୍ରୁତିକୁ କେତେ ମାତ୍ରାରେ ପାଳନ କରିଛନ୍ତି, ସେ ବିଷୟରେ ଲୋକମାନଙ୍କୁ ଆମେ ବୁଝେଇଛୁ। ଏ ରାଜ୍ୟ ସରକାର ବିଫଳ ହୋଇଛନ୍ତି।
ଆପଣମାନେ ଆଜି ଉପସ୍ଥିତ ଥିଲେ, ଲକ୍ଷ୍ୟ କରିଥିବେ ଲୋକଙ୍କର ସ୍ପଣ୍ଟାନିୟସ୍ ରାଗ ଆସିଛି ଯେ 5 ମାସର ସରକାର କୌଣସି ଏକ ନିର୍ଦ୍ଦିଷ୍ଟ ନୀତିରେ ପହଞ୍ଚି ପାରୁନାହିଁ। ଏଇଟା ହେଉଛି ସବୁଠାରୁ ବଡ଼ କଥା। ତେଣୁ ତାଙ୍କର କେଉଁ ମନ୍ତ୍ରୀ କେତେବେଳେ କ'ଣ କହୁଛି, କାହାକୁ କହୁଛି, କିଛି ନିର୍ଦ୍ଦେଶ ନାହିଁ, କିଛି ଆଦେଶ ବି ନାହିଁ ସେ ସରକାରର।